ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ଏବେ ମାନେ ଦେଖନ୍ତୁ ବାହାରେ କେତେ ପାଗ ଦେଖନ୍ତୁ, ଚାଲନ୍ତୁ ଦେଖିବେ। ବାହାରେ ପୁରା ପାଗ ପୁରା ବର୍ଷା କୋହଲା ପାଗ, ପୁରା କୋହଲା ପାଗରେ ଆଉ ଇଚ୍ଛା ହେଉନି କିଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି, ନିଦ ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି, କାରଣ ହଜବେଣ୍ଡ ଯାଇଛନ୍ତି ବାହାରକୁ କାମରେ। କାମ ସେ ଆସିଲା ପରେ ମୁଁ ରୋଷେଇ ଫୋଷେଇ ଷ୍ଟାର୍ଟ କରିବି, ପୁଣି ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ଦେଖିବା। ମାନେ ଏବେ ପୂଜା ସଇଲା, ତାପରେ ଯିବି ଟିକେ ଚା କରିବି, ଚା ବିସ୍କିଟ୍ କି କ'ଣ ରୁଟି ଫୁଟି ଥିବ ଟିକେ ଖାଇଦେବି। ତାପରେ ଭାତ ଡାଲି ବସେଇ ଦେଇଛି, ତରକାରୀ କ'ଣ କରିବି ପୁଣି ଟେନସନ୍ ସେଇଟା। ତ ଦେଖିବା, ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ କରିବାକୁ। ତାର ଭାତ ଏଠି ବସେଇ ଦେଇଥିଲି, ତାପରେ ଚା ଟିକେ ବସଉଥିଲି ମୁଁ ଟିକେ ପିଇବାକୁ, ଆଉ ହଜବେଣ୍ଡ ବି ନଥିଲେ, ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନାଉଥିଲି। ତ ତାପରେ ଟିକେ ଅଟା ମୁଁ ଏବେ ଦଳି ଦେଉଛି, କାରଣ ଅଟା ଦଳା ବି ନଥିଲା। ତ ଅଟା ଟିକେ ଦଳି ଦେଇକି ଟିକେ ରୁଟି ବନେଇଦେବି। ତ ସିଏ ଆସିଲେ ରୁଟି ଖାଇବେ, ରୁଟି ନହେଲେ ପରଟା। ତାହେଲେ ତାପରେ ମୁଁ ଚା ଏବେ କରିକି ମୁଁ ଟିକେ ଚା ପିଇବି ତାପରେ, କାରଣ ରୋଷେଇ ଭିତରେ ହିଁ ମୋତେ ମୋ ବ୍ରେକଫାଷ୍ଟ କରିକି ମୋତେ ପୁଣି ଚା ଫା ପିଇକି ଟିକେ ପୁଣି ସବୁ କାମ ସାରିବାକୁ ପଡ଼ିବ, ନହେଲେ ସବୁ ଲେଟ୍ ହେଇଯିବ। ତ ମୁଁ ଏବେ ଟିକେ ଅଟା ଦଳି ଦେଉଛି। ତାପରେ ହଜବେଣ୍ଡ ପଳେଇ ଆସିଥିଲେ, ତ ମୁଁ ଟିକେ ଚା କରିଦେଇଥିଲି ଆଉ ପରଟା ବନେଇ ଦେଇଥିଲି। ସେ ଚା ପରଟା ଟିକେ ଖାଇଦେଲେ। ତାପରେ ମୁଁ ବି ଟିକେ ଚା ପରଟା ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ପୁଣି ଭାତ ଫାତ ଟିକେ ବସେଇକି ଭାତ, ଡାଲି ଆଉ ଭଜା ବନେଇ ଦେଇଥିଲି। ଆଉ ବେଶୀ କିଛି ବନେଇ ନଥିଲି, କାରଣ କାମ ଟିକେ ଅଧିକ ରହିଯାଇଥିଲା। ଅଫିସ୍ କାମ, ଘର କାମ ଟିକେ କଲାବେଳକୁ ଟାଇମ୍ ହେଉନି। ତ ସେଥିପାଇଁ ଯେତେ ସିମ୍ପଲ୍ ଭାବେ ଖାଇବା ହେଇପାରିବ ସେମିତି ହିଁ କରିଦେଉଛି, ନହେଲେ ସବୁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହେଇଯାଉଛି। ତ ତାପରେ ଏବେ ଯାଇକି ରୋଷେଇବାସ କରିସାରିଲା ପରେ ମୁଁ ଏବେ ଯିବି, ଅଫିସ୍ କାମ ବି ଷ୍ଟାର୍ଟ ହେବ। ଏବେ ଝିଅ ଆସିକି ପହଞ୍ଚିଲା, ତାକୁ ଯାଇଥିଲି ଆଣିବାକୁ। ତ ଚାଲ ଚାଲ ଚାଲ, ପହଞ୍ଚିଗଲା, ଚାଲ।
5, 2, 2, 5, 6, 7, 7, 8, ಪಲ್ಯಕ್ಕೆ ದಂಟು, 9, 10 ಈಗಿತ್ತು, ಊಟಕ್ಕೆ ಆಟಕ ಮುಗಿಸಿತ್ತು.
ମୁଁ ଏବେ ଅଫିସ୍ ଥିଲି। ଦେଖନ୍ତୁ ଝିଅ କେମିତି ଶୋଇଛି। ମୁଁ ଏପଟେ ଟିକେ ବ୍ୟସ୍ତ ଥିଲି, ତାକୁ ନିଦ ଲାଗିଛି, ସେ କେମିତି ଶୋଇଛି ଦେଖନ୍ତୁ। ପୁରା ନିଦ ଲାଗିଛି। ତା ଭିତରେ ଯାଇକି ସେ ଯାହା ଖାଇବା ଜିନିଷ ତାର ତା ଭିତରେ ଶୋଇବ, ତା ଭିତରେ ତାର ଏମିତି ଚାଲିଛି, କ'ଣ କରିବ। ତାପରେ ରାତି ପାଇଁ ମୁଁ ରୁଟି ଆଉ ଚିଲି ପନିର ବନାଉଥିଲି। ତ ଚିଲି ପନିର ବନାଇବା ପାଇଁ ମୁଁ ଏବେ ଟିକେ ନାକୁ କର୍ଣ୍ଣଫ୍ଲୋର୍ ନେଇଗଲି। କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ମୁଁ ଏବେ ଆଡ଼୍ କରିଦେବି। ତାପରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ତାପରେ ଟିକେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ ଟିକେ ଗୋଲମରିଚ ଗୁଣ୍ଡ ତାକୁ ଆଡ଼୍ କରିକି ତାକୁ ଭଲକି ପାଣି ଟିକେ ଦେଇକି ଟିକେ ମିଶାଇ ଦେବି। ବେଶୀ ପତଳା କରିବେନି, ଅଳ୍ପ ପତଳା, ମାନେ ଅଳ୍ପ ମୋଟା ରଖିକି ତାକୁ ଗୋଳେଇ ଦେବେ। ତାପରେ ମୁଁ ପନିର କାଟିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଇକି ତାକୁ ମୁଁ ଟିକେ ଫ୍ରିଜ୍ ଭିତରେ ରଖିଦେବି, କାରଣ ଫ୍ରିଜ୍ ଭିତରେ ଟିକେ ରହିଗଲେ ସେଇଟା ବହୁତ ଭଲରେ ସେଟ୍ ହେଇଯାଇଥାଏ, ପନିର ସହିତ ଲାଗିକି ରହିଯାଇଥାଏ। ମାନେ ଏମିତି ନାହିଁ କି ମାନେ ଏଟା ଅଲଗା ସେଟା, ମାନେ ପନିର ଠିକ୍ସେ କୋଟ୍ ହେଇଯାଇଥାଏ ସେଇଟା ଭଲସେ। ତ ଏବେ ଦେଖନ୍ତୁ, ଆମର ସେ ପେଷ୍ଟଟା ପୁରା ଠିକ୍ସେ ହେଇଗଲା। ତ ସେଥିରେ ମୁଁ ସବୁତିକ ପନିର ଏବେ ଟିକେ ବଡ଼ ବଡ଼ ସାଇଜ୍ ପନିର କାଟିକି ରଖିଥିଲି, ତ ତାକୁ ଏବେ ମୁଁ ଆଡ଼୍ କରିଦେଉଛି। ତ ଏଠି ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଅଦା ଆଉ ରସୁଣ ତାକୁ ଟିକେ ଛୋଟ ଛୋଟ ବି କାଟିକି ଏକା ସାଙ୍ଗେ ରଖିଦେଇଥିଲି। ତାପରେ ପନିରଟାକୁ ମୁଁ ଏମିତି ଟିକେ ତାକୁ ମିଶାଇ ଦେଇକି ତାକୁ 5ରୁ 10 ମିନିଟ୍ ପାଇଁ ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଇଥିଲି ଆଉ ସେଥିରେ ପନିରକୁ ସବୁ ଗୋଟି ଗୋଟି କରି ସବୁ ଛାଣି ଦେଇଥିଲି। ତ ବେଶୀ ଡିପ୍ ଫ୍ରାଏ କରିବେନି, ନହେଲେ ଟାଣ ଲାଗିବ ପନିରଟା, ଭଲ ଲାଗିବନି। ତ ଏବେ ଦେଖନ୍ତୁ, ପନିର ଆମର ଟିକେ ଟିକେ ହେଇ ଆସିଲାଣି। ହାଲକା ବ୍ରାଉନ୍ କଲର୍ ହେଲା ଯାକେ ପନିରଟାକୁ ଛାଣିବେ, ନହେଲେ ନାହିଁ ଭଲ ଲାଗିବନି। ତ ତାପରେ ମୁଁ ପନିରଟାକୁ ବାହାର କରିଦେଇଥିଲି। ସବୁତିକ ପନିର ଛାଣିକି ତାକୁ ଗୋଟେ ଜାଗାରେ ବାହାର କରିଦେଲି। ତାପରେ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଲି। ସେଥିରେ ଅଦା, ରସୁଣ ଆଉ ଲଙ୍କାଟାକୁ ଟିକେ ଭାଜିଦେବା। ଲଙ୍କା ଆପଣ ଟିକେ ଛୋଟ ଛୋଟ କରି କାଟିଦେବେ। ମୋତେ ଟିକେ ରାଗ ଯେମିତି ବେଶୀ ଲାଗିବନି, କାହିଁକିନା ଝିଅ ବି ଖାଇବ, ସେଥିପାଇଁ ମୁଁ ଟିକେ ତାକୁ ଗୋଟା ଲଙ୍କାକୁ ଟିକେ ନାକୁ ଭାଙ୍ଗିକି ପକାଇଦେଲି। ତ ପିଆଜ ବି ମୁଁ କାଟିକି ରଖିଦେଇଥିଲି, ତ ପିଆଜ ବି ଟିକେ ମୁଁ ଭାଜି ଦେଉଛି। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏବେ କ୍ୟାପ୍ସିକମ୍ ତାପରେ ପକାଇବି।
ତାପରେ ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ବହୁତ ଭଲରେ ଭାଜି ହେଇଗଲାଣି। ତ ସେଥିରେ ଲୁଣ ଏବେ ଆଡ଼୍ କରିବେନି, ନହେଲେ ପିଆଜ ଆଉ କ୍ୟାପ୍ସିକମ୍ରୁ ପାଣି ବାହାରିଯିବ ଆଉ ଭଲ ଲାଗିବନି ସେଇଟା। ତ ଏବେ ଲାଷ୍ଟକୁ ଭାଜି ସାରିଲା ପରେ ମୁଁ ଲୁଣ ଏବେ ପକାଇଲି। ତ ତାପରେ ମୁଁ ଏଥିରେ ରଖିଥିଲି ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍ ଆଉ ଭିନେଗାର, ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ଏବେ ମୁଁ ଆଡ଼୍ କରିଦେଲି। ଟମାଟୋ ସସ୍ 2 ସ୍ପୁନ୍, ଭିନେଗାର ଗୋଟେ ସ୍ପୁନ୍, ଚିଲି ସସ୍ ଗୋଟେ ସ୍ପୁନ୍ ଆଉ ସୋୟା ସସ୍ ବି ଗୋଟେ ସ୍ପୁନ୍ ଏବେ ମୁଁ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲକି ମିଶାଇଦେବି। ତାପରେ ଏବେ ମୁଁ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ମିଶାଇଲି, କାରଣ ଗୋଲମରିଚ ଗୁଣ୍ଡଟା ଚିଲି ଆଇଟମ୍ଟା ସବୁ ଭଲ ଲାଗେ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତାପରେ ମୁଁ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଟିକେ ପାଣି ମିଶାଇକି ରଖିଥିଲି, ତାକୁ ବି ଏବେ ମୁଁ ଆଡ଼୍ କରିଦେଲି, ଯେମିତିକି ଆମର ଚିଲି ପନିରଟା ବେଶୀ ଡ୍ରାଏ ଲାଗିବନି, ଟିକେ ଭଲ ଲାଗିବ। ଏମିତି ଟିକେ ପାଣି ମିଶାଇକି ଚିଲି ପନିର କଲେ ତ ଟିକେ ପନିରଟା ଟିକେ ଜୁସି ଜୁସି ଫ୍ଲେଭର୍ ଟାଇପ୍ର ଆସିବ ଆଉ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଛାଣିକି ରଖିଥିଲି ଯେଉଁ ପନିର, ତାକୁ ଏବେ ମୁଁ ଆଡ଼୍ କରିଦେଲି। ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବେନି, ନହେଲେ ସସ୍ ସବୁ କଢ଼େଇରେ ଲାଗିଯିବ, ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି ଆମର ପନିର। ଆମର ଚିଲି ପନିର ରେଡ଼ି ହେଇଗଲା ରାତି ପାଇଁକା। ତ ମୁଁ ତାପରେ ଚିଲି ପନିର ଟିକେ ବାହାର କରିଦେଇଥିଲି। ତ ହଜବେଣ୍ଡ ଆଉ ଝିଅଙ୍କୁ ରାତିରେ ଡିନର୍ ପାଇଁକା ବି ମୋତେ ଜଲ୍ଦି ସରିବାର ଥିଲା, କାରଣ ଆଉ ସବୁ କାମ ବି ମୋତେ ରାତିରେ ସାରିବାର ଥିଲା। ତ ସେଥିପାଇଁ ମୁଁ ଏବେ ବାଢ଼ି ଦେଉଛି ହଜବେଣ୍ଡ ଆଉ ଝିଅଙ୍କ ପାଇଁ, ଝିଅ ପାଇଁକା। ଦେଖନ୍ତୁ, କେତେ ବଢ଼ିଆ ଟେମ୍ପଟିଂ ହେଇଛି ପନିର, ଚିଲି ପନିରଟା, ଆଉ ଟେଷ୍ଟ ବି ବହୁତ ହି ଭଲ ହେଇଥିଲା। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ରୁଟି ସହିତ ଚିଲି ପନିର ବହୁତ ଭଲ ଲାଗେ, ତ ଝିଅକୁ ବି ଆମର ବହୁତ ପସନ୍ଦ। ତ ହେଇଗଲା ଆମର ଡିନର ରେଡ଼ି। ଏବେ 10ଟା ବାଜିବଣି, 10ଟା ଖଣ୍ଡେ ହେଇଗଲାଣି ବୋଧେ। 10ଟା ଏବେ ବାଜିବାକୁ 15 ମିନିଟ୍ ଅଛି। ଆଉ ଆମର ଦେଖନ୍ତୁ, ସବୁ ସରିଗଲା, ବାସନ ଧୋଇ ଦେଇଛି, ଖାଇବା ପିଇବା ସରିଯାଇଛି। ଆଉ ଯାହା ବାକି ରହିଲା କାଲି ସେ ଆସିଲେ ସଜାଡ଼ା ସଜୁଡ଼ି କରିବ। ଆଜି ବହୁତ କାମ ଥିଲା, ଆଉ ବେଶୀ କିଛି କଲିନି। ଏବେ ଯାଉ ଶୋଇବୁ, ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ଝିଅର ପୁଣି କାଲି ସ୍କୁଲ ଅଛି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ବଜେଇଦେବେ, ଯାହାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ
ଆଜି ମାମାର ବ୍ଲଗ୍ ସମସ୍ତେ ସବସ୍କ୍ରାଇବ୍ କରିବ, ହେଲା?
ହଁ, ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।